ଖୁବ୍ ଶୀଘ୍ର ପଞ୍ଜାବ ଆପ୍ ବିଧାୟକ ଦଳରେ ବିଭାଜନ ହେବାକୁ ଯାଉଛି। ଏହାର ଏକ ବଡ଼ ଗୋଷ୍ଠୀ ଦଳ ଛାଡ଼ିବେ ବୋଲି ଭବିଷ୍ୟବାଣୀ କରିଛନ୍ତି ବିରୋଧୀ ଦଳ ନେତା ପ୍ରତାପ ସିଂ ବାଜୱା। ତାଙ୍କ ମତରେ ଦିଲ୍ଲୀର ଫଳାଫଳ ଏହି ବିଭାଜନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛି। ବର୍ତ୍ତମାନ ବିଧାନସଭାରେ 117 ଆସନରୁ ଆପ୍ 93 ଜଣ ସଦସ୍ୟ ଅଛନ୍ତି। ଦଳ ବଦଳ ଆଇନ ଅନୁସାରେ ବିଧାୟକ ଦଳ ବିଭାଜନ ପାଇଁ ଅତି କମ୍ରେ 32 ସମର୍ଥକ ଆବଶ୍ୟକ। ତଥାପି ବିକଳ୍ପ ସରକାର ଗଠନ ପାଇଁ ମୁଖ୍ୟ ବିରୋଧୀ ଦଳ କଂଗ୍ରେସ ପାଇଁ ଆବଶ୍ୟକୀୟ ସଂଖ୍ୟା ନାହିଁ। ତେଣୁ ଆପର ବିଧାୟକ ଦଳର ଅତି କମ୍ରେ 40 ଜଣ ସଦସ୍ୟ ବାହାରି ସମର୍ଥନ କଲେ କଂଗ୍ରେସ ବିକଳ୍ପ ସରକାର ଗଠନ କରିବାକୁ ସକ୍ଷମ ହୋଇପାରେ। ନିରଙ୍କୁଶ ସଂଖ୍ୟାଗରିଷ୍ଠତା ଥିଲେ ମଧ୍ୟ ପଞ୍ଜାବ ଆପ୍ ମଧ୍ୟରେ ଅସନ୍ତୋଷ ଲାଗି ରହିଛି। ରାଜ୍ୟ ଶାସନରେ ଦିଲ୍ଲୀ ଆପ୍ ହସ୍ତକ୍ଷେପକୁ ଅନେକ ଦଳୀୟ ବିଧାୟକ ବିରୋଧ କରିଛନ୍ତି। ଏହି ଅସନ୍ତୋଷ ଦିଲ୍ଲୀ ବିଧାନସଭା ନିର୍ବାଚନ ଫଳାଫଳ ପରେ ଅଧିକ ବଢ଼ିବ ବୋଲି ରାଜନୈତିକ ବିଶେଷଜ୍ଞ ଆଶଙ୍କା କରୁଛନ୍ତି। ଏହାର ଫାଇଦା ନେଇ ଶାସକ ବିଧାୟକ ଦଳର ବିଭାଜନ ପାଇଁ ବିଜେପି ଉଦ୍ୟମ କରିପାରେ। ଏବେ ଦିଲ୍ଲୀରୁ ହାରିବା ପରେ ପଞ୍ଜାବରୁ ରାଜ୍ୟସଭାକୁ ଯିବାକୁ ଅରବିନ୍ଦ କେଜରିୱାଲ କୁଆଡ଼େ ଆଗ୍ରହୀ ବୋଲି ଏକ ସୂତ୍ରରୁ ଜଣାପଡ଼ିଛି। ତାଛଡ଼ା ଖାଲି ପଡ଼ିଥିବା ଲୁଧିଆନା ବିଧାନସଭା ଉପନିର୍ବାଚନ ଲଢ଼ି କେଜରିୱାଲ ପଞ୍ଜାବ ମୁଖ୍ୟମନ୍ତ୍ରୀ ହେବାକୁ ଚାହୁଁଛନ୍ତି ବୋଲି ଚର୍ଚ୍ଚା ହେଉଛି। ଏସବୁ ମଧ୍ୟରେ କେଜରିୱାଲଙ୍କ ଦ୍ୱାରା ଆଗତ ଆସନ୍ତାକାଲି ପଞ୍ଜାବ ଆପ୍ ବିଧାୟକ ଦଳର ବୈଠକରେ ନିଷ୍ପତ୍ତି ଉପରେ ସମସ୍ତଙ୍କ ନଜର ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।